ପୁରୀରେ ଆରମ୍ଭ ହୋଇଛି ପୁସ୍ତକ ମେଳା। ଶରଧାବାଲିରେ ଶ୍ରୀକ୍ଷେତ୍ର ପୁସ୍ତକ ମେଳା କମିଟି ପକ୍ଷରୁ ଆସନ୍ତା 14 ତାରିଖ ପର୍ଯ୍ୟନ୍ତ ଅନୁଷ୍ଠିତ ହେବାକୁ ଥିବା ଏହି ପୁସ୍ତକ ମେଳାରେ ରାଜ୍ୟ ତଥା ରାଜ୍ୟ ବାହାରର ବହୁ ନାମୀଦାମୀ ପ୍ରକାଶନ ଯୋଗ ଦେଇଛନ୍ତି।
ଶରଧାବାଲିରେ ପୁସ୍ତକର ସମ୍ଭାର, ଖୋଲିଛି ଜ୍ଞାନର ପସରା। ରାଜ୍ୟ ତଥା ରାଜ୍ୟ ବାହାରୁ 150ରୁ ଉର୍ଦ୍ଧ୍ୱ ପ୍ରକାଶନୀ ସଂସ୍ଥା ପୁସ୍ତକ ମେଳାରେ ଯୋଗଦେଇ ଷ୍ଟଲ୍ ପକାଇଥିବା ବେଳେ ବିଭିନ୍ନ ରକମର ବହି ସେଠାରେ ଉପଲବ୍ଧ ହୋଇଛି। ଏଭଳି ପୁସ୍ତକ ମେଳା ଆୟୋଜନ ଦ୍ୱାରା ଯୁବପିଢ଼ିମାନଙ୍କର ପୁସ୍ତକ ପ୍ରତି ଆଗ୍ରହ ବଢୁଥିବା ମତ ପ୍ରକାଶ ପାଇଛି।
ଆମେ ତ ପୁରା ବର୍ଷ ଯାକ ହିଁ ଅପେକ୍ଷା କରିଥାଉ, କାରଣ ପୁସ୍ତକ ମେଳାରେ ଆମେ ପ୍ରାୟ ସବୁ ବହି ମାନେ ପାଇଥାଉ। କାରଣ ଆଉ ବର୍ଷ ଯାକ ଏଇଠି ପୁରୀରେ ହେଉଛି ସବୁ ବହି ପ୍ରାୟ ଆଭେଲେବୁଲ୍ ନଥାଏ, କିନ୍ତୁ ହେଉଛି ଏଇ ପୁସ୍ତକ ମେଳା ପଡ଼ିଲେ ହିଁ ଆମେ ପ୍ରାୟ ବହି ଆସି ନେଇଥାଉ। ଏଠି ଭଲ ମାନେ ମିଳିଥାଏ ସବୁ ପ୍ରକାର ବହି।
ଏହି ପୁସ୍ତକ ମେଳାରେ ଭଲ ବେପାର ହୋଇଥାଏ। ଚଳିତ ବର୍ଷ ପ୍ରଥମ ଦିନରୁ ଆଶା ଅନୁଯାୟୀ ଭିଡ଼ ଜମିଥିବାରୁ ଭଲ ବ୍ୟବସାୟ ହେବ ବୋଲି ପ୍ରକାଶନୀ ସଂସ୍ଥା ଆଶା ରଖିଛି। ବିଗତ ବର୍ଷ ଅପେକ୍ଷା ଚଳିତ ବର୍ଷ ପୁସ୍ତକ ମେଳା ଅଧିକ ଆକର୍ଷଣୀୟ ହେବା ସହ ପାଠକଙ୍କ ରୁଚି ହେବା ଭଳି ପୁସ୍ତକ ଉପଲବ୍ଧ କରାଯାଇଛି ବୋଲି ଆୟୋଜକ ପକ୍ଷରୁ କୁହାଯାଇଛି।
ଭଲ ବେପାର ହେବ ବୋଲି ଆମେ ଆଗରୁ ଶୁଣିଛୁ, ତେଣୁ ସେଇ ଆଶା ନେଇ ଆମେ ଏଠିକୁ ମଧ୍ୟ ଆସି ପହଞ୍ଚିଛୁ। ତେଣୁ ଲୋକମାନଙ୍କର ଏଠି ଯାହା ସବୁ ସମାଗମ ହେଇଛି, ଜଣାପଡ଼ୁଛି ଯେ ଭଲ ବିଜନେସ୍ ହେବ ବୋଲି, ଦେନ୍ 2 lakhs ହେବ ବୋଲି ଆମେ ଆଶା ରଖୁଛୁ।
ବର୍ଷରେ ଆମେ ଶ୍ରୀକ୍ଷେତ୍ର ପୁସ୍ତକ ମେଳା ଆଜି ପହଞ୍ଚିଛି। ରୌପ୍ୟ ଜୟନ୍ତୀ ଗତ ବର୍ଷ ଆମେ ପାଳନ କରିଥିଲୁ। ଏ ବର୍ଷ ମଧ୍ୟ ଯେଉଁଭଳି ଭାବରେ ଉତ୍ସାହ ଉଦ୍ଦୀପନା ପ୍ରକାଶକମାନଙ୍କ ଠାରୁ ଆମେ ପାଇଛୁ, ନିଶ୍ଚିତ ଭାବରେ ଏ ବର୍ଷ ସମସ୍ତ ରେକର୍ଡ଼କୁ ଭାଙ୍ଗି ଆମେ ଏ ବର୍ଷ 150ରୁ ଉର୍ଦ୍ଧ୍ୱ ଷ୍ଟଲ୍ ଏଠି ପକାଇଛୁ। ମୁଁ ଆଶା କରୁଛି ଯେ ବିଗତ ବର୍ଷମାନଙ୍କରେ ଯେଉଁଭଳି ଭାବରେ ବ୍ୟବସାୟ କରିଥିଲେ ପ୍ରକାଶକମାନେ, ତାଠାରୁ ଅଧିକ ବ୍ୟବସାୟ ନିଶ୍ଚିତ ଏଥର କରିବେ।
ଏଭଳି ପୁସ୍ତକ ମେଳା ଆୟୋଜନ ଦ୍ୱାରା ପୁସ୍ତକ ପ୍ରତି ଲୋକଙ୍କ ଆଗ୍ରହ ବୃଦ୍ଧି ପାଇବ ବୋଲି ଆଶା କରାଯାଉଛି। ପୁରୀରୁ ଭିଡିଓ ଜର୍ଣ୍ଣାଲିଷ୍ଟ ଦେବୀପ୍ରସାଦ ମହାପାତ୍ରଙ୍କ ସହ ରଣଜିତ ମିଶ୍ରଙ୍କ ରିପୋର୍ଟ, MBC news.